ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ରୁଷ, option B Bharat, option C Japan, option D Greenland. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଗ୍ରୀନଲ୍ୟାଣ୍ଡ। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ଦେଶରେ ଉତ୍ପତ୍ତି ହୋଇଥିଲା? Option A Africa, option B Japan, option C Bharat, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଆଫ୍ରିକା। ତୃତୀୟ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜେଲଖାନା କେଉଁଠାରେ ରହିଛି? Option A Mumbai, option B Calcutta, option C Delhi, option D Karnataka. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମୁମ୍ବାଇ। ପ୍ରଶ୍ନ ନମ୍ବର 4, ଫ୍ଲିପକାର୍ଟ କେଉଁ ଦେଶର company? Option A Bharat, option B Japan, option C America, option D ଚୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 5, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ସରଜୁ ନଦୀ, ଅପସନ୍ ଡି କୃଷ୍ଣା ନଦୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସରଜୁ ନଦୀ। ପ୍ରଶ୍ନ ନମ୍ବର 6, ଲୋଟସ୍ ଟେମ୍ପୁଲ କେଉଁଠାରେ ରହିଛି? Option A Kerala, option B Delhi, option C Agra, option D Rajasthan. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦିଲ୍ଲୀ। ପ୍ରଶ୍ନ ନମ୍ବର 7, ଭାରତର ଡାଇମଣ୍ଡ ସିଟି ନାମରେ କାହାକୁ ଜଣାଯାଏ? Option A Surat, option B Kerala, option C Karnataka, option D Chandigarh. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସୁରତ। ପ୍ରଶ୍ନ ନମ୍ବର 8, ଗୁଜୁରାତିର ସର୍ବାଧିକ ଉତ୍ପାଦନ କେଉଁ ଦେଶରେ ହୋଇଥାଏ? Option A Singapore, option B Bharat, option C Japan, option D Guatemala. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଗୁଆଟେମାଲା। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ କାନରେ ଦେଖେ? ଅପସନ୍ ଏ ଶୁଆ, ଅପସନ୍ ବି ଚିଲ, ଅପସନ୍ ସି ପାରା, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବାଦୁଡ଼ି। ପ୍ରଶ୍ନ ନମ୍ବର 10, ସବୁଠାରୁ ଶସ୍ତା ବିଜୁଳି ଆଲୁଅ କେଉଁ ଦେଶରେ ମିଳିଥାଏ? Option A Bharat, option B America, option C England, option D Qatar. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କତର। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ 5 ଲକ୍ଷର ନୋଟ୍ ଚାଲେ? ଅପସନ୍ ଏ ଚୀନ, option B Japan, option C Vietnam, option D Bharat. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭିଏତନାମ। ପ୍ରଶ୍ନ ନମ୍ବର 12, କେଉଁ ପଶୁ କାମୁଡ଼ିଲେ ରେବିଜ୍ ରୋଗ ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବାଘ, ଅପସନ୍ ସି ବିରାଡ଼ି, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କୁକୁର। ପ୍ରଶ୍ନ ନମ୍ବର 13, କେଉଁ ପତ୍ରର ରସ ପିଇଲେ ମୁହଁର ଦୁର୍ଗନ୍ଧ ଦୂର ହୁଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ପୁଦିନା, ଅପସନ୍ ସି ତୁଳସୀ, ଅପସନ୍ ଡି ନିମ୍ବ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ତୁଳସୀ ପତ୍ରର ରସ ପିଇଲେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। ପ୍ରଶ୍ନ ନମ୍ବର 14, ସବୁଦିନ କ'ଣ ଖାଇଲେ ଥଣ୍ଡା ରୋଗ ଦୂର ହୁଏ? ଅପସନ୍ ଏ କଞ୍ଚା ହଳଦୀ, ଅପସନ୍ ବି ମହୁ ଗୁଡ଼, ଅପସନ୍ ସି ଗୋଲମରିଚ, ଅପସନ୍ ଡି ରସୁଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ରସୁଣ। ରସୁଣକୁ ଖାଦ୍ୟ ସହ ଚୋବାଇ ଚୋବାଇ ପ୍ରତିଦିନ ଖାଇଲେ ଥଣ୍ଡା ରୋଗ ଦୂର ହୋଇଥାଏ। ପ୍ରଶ୍ନ ନମ୍ବର 15, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ଅପସନ୍ ବି ରଘୁବର ଦାସ, ଅପସନ୍ ସି ରୋହିତ ପୂଜାରୀ, ଅପସନ୍ ଡି ପ୍ରମିଳା ମଲ୍ଲିକ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଆଜିର ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।